ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡ, ସବୁବେଳେ ଆପଣମାନଙ୍କ ପାଇଁ ସାଧାରଣ ଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ସହିତ ଓଡ଼ିଆ ସାଧୁବାଣୀ, ଓଡ଼ିଆ ନୀତିବାଣୀ, ଆଜିର ଅନୁଚିନ୍ତା, ଜାଣିବା କଥା, କ'ଣ କଲେ ଆପଣଙ୍କ ଦୈନନ୍ଦିନ ଜୀବନରେ ଆପଣ କିପରି ଖୁସିରେ ରହିବେ, କ'ଣ ଶୁଭ କ'ଣ ଅଶୁଭ, ଏହିସବୁ କଥାକୁ ନେଇ ଭିଡ଼ିଓ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଏପରି କିଛି ଅନୁଚିନ୍ତା କହିବାକୁ ଯାଉଛୁ ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେବ। ଯଦି କୌଣସି ଲୋକଙ୍କୁ କୌଣସି କାରଣରୁ ଘର କରିବା ପାଇଁ ଜାଗା ଖଣ୍ଡିଏ ମିଳୁନଥାଏ, ତେବେ ଭଗବାନଙ୍କ ବା ବରାହଙ୍କୁ ଉପାସନା କରିବା ଦ୍ୱାରା ପ୍ରାପ୍ତ ହୋଇଥାଏ। ଘର ପାଇଁ ଭୂମି ପ୍ରାପ୍ତ କରିବାକୁ ଚାହୁଁଥିବା ଲୋକମାନେ ଓମ୍ ନମ ଶିବ ଶ୍ରୀ ବରାହୟ ଧାରୁଣାୟ ରାୟ ସ୍ୱାହା ଏହି ମନ୍ତ୍ର ନିୟମିତ ଜପ କଲେ ଭୂମି ପ୍ରାପ୍ତ ହୋଇଥାଏ। ଓମ୍ ନମ ଶ୍ରୀ ବରାହାୟ ଧାରୁଣ ଧାରଣାୟ ସ୍ୱାହା ଏହି ମନ୍ତ୍ର ନିୟମିତ ଜପ କରନ୍ତୁ। ଏହାପରେ ଅଛି ଆପଣମାନଙ୍କ ପାଇଁ, ଘର କରୁଥିବା ଭୂମି ଭିତରେ ଯଦି ଗାଈ ହାଡ଼ ରହିଥାଏ ତେବେ ରାଜଭୟ ଦେଖାଦିଏ ଏବଂ ଘୋଡ଼ାର ହାଡ଼ ଥିଲେ ରୋଗ ଭୟ ଦେଖାଦେଇଥାଏ। ଘର କରୁଥିବା ଭୂମି ତଳେ ଯଦି କୁକୁର ହାତ ରହିଥାଏ ତେବେ ଘରେ କଲହ ଦେଖାଦିଏ ଏବଂ ମୃତ୍ୟୁ ଭୟ ସର୍ବଦା ଲାଗି ରହିଥାଏ। ଭୂମିର ଏକ ପୁରୁଷ ଅର୍ଥାତ୍ 120 ଆଙ୍ଗୁଳ ମାଟି ତଳେ ଯଦି କୌଣସି ହାଡ଼ ରହିଥାଏ ତେବେ କୌଣସି ଘର ପାଇଁ କ୍ଷତି ହୋଇନଥାଏ। ଘର କରିବା ସମୟରେ ଏକ ପୁରୁଷ ମାଟି ତାଡ଼ିବା ପରେ ନୂତନ ମାଟି ଭର୍ତ୍ତି କରି ଘର କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ଝାଡ଼ିବା, ଲିପିବା, ଗଙ୍ଗାଜଳ ଛିଞ୍ଚିବା, ଉପର ମାଟି ଖୋଳି ବାହାର କରିବା ଏବଂ ଗାଈକୁ ଗୋଟେ ଦିନ ଏବଂ ଗୋଟେ ରାତି ସେଠାରେ ରଖିବା ଦ୍ୱାରା ଘର ପାଇଁ ଭୂମି ଶୁଦ୍ଧ ହୋଇଥାଏ। ଯେଉଁ ଘର ଉତ୍ତରରୁ ଦକ୍ଷିଣ ଆଡ଼କୁ ଲମ୍ବିଥାଏ ତାକୁ ଚନ୍ଦ୍ରବଧୂ ଘର କୁହାଯାଏ। ଏହାଦ୍ୱାରା ଶୁଭ ଓ ଧନବୃଦ୍ଧି ହୋଇଥାଏ। ଘରେ କେବେ ଫୁଟା ବାସନ, ଭଙ୍ଗା ଖଟ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ କଳି ଏବଂ ଧନହାନି ଦେଖା ହୋଇଥାଏ। କେବେ ବି ବର୍ଗାକାର କ୍ଷେତ୍ର ବିଶିଷ୍ଟ ଘର କରିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଧନହାନି ହୋଇଥାଏ। ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ 10ଟି ଜାଣିବା କଥା ବା ଘରୋଇ ଟିପ୍ସ, ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଇଏ ଥିଲା କଥା। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତା'ର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ଆଉ କିଛି କିଛି ଭୁଲ ଥିଲେ ଆପଣମାନେ ନିହାତି ଭାବେ କ୍ଷମା କରିବେ, କାହିଁକିନା କିଛିଟା ଆଜିର ତଥ୍ୟକୁ ନେଇ କହିଲା ଆସି ଟିକେ ଭୁଲ ଭଟକା ରହିଯାଇଛି। ତ ରହୁଛି, ଜୟ ଜଗନ୍ନାଥ।